ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛି ବିଜୁ ଜନତା ଦଳ ବାହାନଗା ବ୍ଲକ ତରଫରୁ ଏବଂ ସେଠାରେ ମଧ୍ୟ ମୁଁ ଆଜି ସାମିଲ ହେଇଛି। ନାଇଁ, ଆପଣମାନେ ଜାଣିଛନ୍ତି ଯେ ଯେଉଁ ଦୁର୍ଘଟଣାଟି ହେଇଛି, ଏ ଗୋଟେ ଜାତୀୟ ବିପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ନେତା, ଆମର ଯିଏ ଯେଉଁ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କୁ ନିୟୋଜିତ କରାଯାଇଥିଲା। ଯଦିଓ ସରକାରୀ କାର୍ଯ୍ୟରେ ମୁଁ ଥିଲେ ମଧ୍ୟ ୟାକୁ ସବୁ ମନିଟରିଂ କରିଥିଲି। ଏବଂ ଆଜି ଯେଉଁ 2 ତାରିଖ ଦିନ ଦୁର୍ଘଟଣା ହେଇଥିଲା, ଆଜି 8 ତାରିଖ, ଆଜି ବିଜୁ ଜନତା ଦଳ ବାହାନଗା ବ୍ଲକ ତରଫରୁ ଏଇ ଯେଉଁ ଅମର ଆତ୍ମାଙ୍କର ଯେଉଁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛି ବିଜୁ ଜନତା ଦଳ ବାହାନଗା ବ୍ଲକ ତରଫରୁ ଏବଂ ସେଠାରେ ମଧ୍ୟ ମୁଁ ଆଜି ସାମିଲ ହେଇଛି। ସରକାରୀ କାର୍ଯ୍ୟରେ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫରେନ୍ ଇନଭେଷ୍ଟର୍ସ ଅଛନ୍ତି, ସିଙ୍ଗାପୁରର ଫରେନ୍ ଇନଭେଷ୍ଟର ଠାରୁ ଆରମ୍ଭ କରି ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଓଡ଼ିଶାର ପର୍ଯ୍ୟଟନର ବିକାଶ ସାଙ୍ଗକୁ ପର୍ଯ୍ୟଟନର ଅଭିବୃଦ୍ଧି କେମିତି ହେଇପାରିବ ଏବଂ ଫରେନ୍ ଇନଭେଷ୍ଟର ପୁଞ୍ଜିନିବେଶକାରୀ ଓଡ଼ିଶାକୁ ଆକୃଷ୍ଟ ହେଇକି ଆସିବେ ଏବଂ ତାର ବିଧିବଦ୍ଧ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ତାର ପ୍ରତିନିଧି ଭାବରେ ଖାଲି ଅଫିସରଙ୍କ ଠାରୁ ଆରମ୍ଭ କରି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଯଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ପ୍ରେସ୍ ମିଡ଼ିଆର ବନ୍ଧୁମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ହଁ, 2 ତାରିଖ ଦିନ ଆପଣ ଯେତେବେଳେ ଜାଣିଛନ୍ତି ଭୋର 3ଟାରେ ଫ୍ଲାଇଟ୍ ମାନେ କେତେବେଳେ ଯିବାକୁ ପଡ଼ିବ।
ଆସିପାରିଥାନ୍ତେ।
ହଁ, ଆସିକି ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଆସିବା ସମ୍ଭବପର ନୁହଁ।
ନର୍ମାଲ ଫ୍ଲାଇଟ୍ରେ।
ନର୍ମାଲ ଫ୍ଲାଇଟ୍ରେ କନେକ୍ଟିଂ ନଥିଲା, ସେଥିପାଇଁ ଆସିହେଲା ନାହିଁ।